ଆନ୍ଦୋଳନ ଆମର ଦେଖନ୍ତୁ, ଏକତା ମହାମଞ୍ଚ ତରଫରୁ ଡ୍ରାଇଭର ମହାସଂଘ 12ଟି ସଂଗଠନ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନଟି କରିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାମିଲ ହୋଇଛନ୍ତି। ଆଜକୁ 3 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ପଦଯାତ୍ରା, ଦଣ୍ଡବତ ଯାତ୍ରା କରି ଆମେ 10 ଗୋଟି ଦାବି ରଖିଥିଲୁ, କିନ୍ତୁ ସରକାର ତାଙ୍କୁ ଅଣଦେଖା କରିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡେଇ ଦେଇଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ସରକାର ନିଶ୍ଚିତ ଶୁଣିବେ, କାହିଁକି ନା ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଗୋଟେ ହେଲେ ଗାଡ଼ି ବି ଯାଉନାହିଁ। ଆଉ ନିଶ୍ଚିତ ଏ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ, ଆମର ନିଶ୍ଚିତ ଏ ଭରସା ଅଛି ଆମ ଉପରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି, ଯେ ପର୍ଯ୍ୟନ୍ତ ନିଜେ ନବୀନ ସରକାର ଆସି ତାଙ୍କ ନିଜ ମୁହଁରୁ ନ କହିଛନ୍ତି ଯେ ଡ୍ରାଇଭରଙ୍କର ଦାବି ପୂରଣ ହେଲା ବୋଲି, ନିଜେ ଯେତେବେଳେ ପ୍ରତିଶ୍ରୁତି ଦେବେ ତାହେଲେ ଯାଇକି ଆମେ ହଟିବୁ, ନହେଲେ ଧାରଣା ସ୍ଥଳରେ ଆମେ ରହିବୁ।
ଆମେ ସରକାରଙ୍କ ପାଖରେ 10 ଦଫା ଦାବି ରଖିଥିଲୁ ଆଉ ବାରମ୍ବାର ସରକାରଙ୍କ ପାଖକୁ ଆମେ ଯାଇଛୁ, ପଦଯାତ୍ରା କରିଛୁ, ଭୁବନେଶ୍ୱର ଘେରାଉ କରିଛୁ, ଦଣ୍ଡବତ ଯାତ୍ରା କରିଛୁ। ତାପରେ ବି ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଆମର ପ୍ରଥମ ଦାବି ଗୋଟେ ହେଉଛି ଆମମାନଙ୍କ ପାର୍କିଂ ସ୍ଥଳ ନାହିଁ। ବର୍ତ୍ତମାନ ରୋଡ଼ ସମ୍ପ୍ରସାରଣ ହେଇଗଲା, ଆମମାନେ ସବୁ ବଡ଼ ବଡ଼ ଗାଡ଼ି ରୋଡ଼ ସାଇଡ଼୍ରେ ପାର୍କିଂ କରିବାର ବ୍ୟବସ୍ଥା ନାହିଁ। ଯଦି ରୋଡ଼ ଉପରେ ଆମେ କେଉଁଠି ସାଇଡ଼୍ କରି ଗାଡ଼ି ରଖୁଛୁ, ପ୍ରଶାସନ ଆମ ଉପରେ ଆକ୍ସନ୍ ନେଉଛନ୍ତି, ଆମକୁ ଫାଇନ୍ କରୁଛନ୍ତି, ଆମକୁ ରେଷ୍ଟ କରିବାକୁ ସବୁ ଦେଉନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ରୋଡ଼ ଉପରେ ହେଉଛି। କାହିଁକିନା ଯଦି ଜଣେ ଡ୍ରାଇଭର ରେଷ୍ଟ ନ ପାଇବ, ରାତି ଅନିଦ୍ରା ରହିବ ଯଦି, ସେଥିପାଇଁ ନିଶ୍ଚିତ ଆକ୍ସିଡେଣ୍ଟ ହେବ। ତାପରେ ଆଉ ଗୋଟେ ଦାବି ଅଛି ଆମର ଇନ୍ସୁରାନ୍ସ ପାଇଁ। ଆମମାନେ ବାର୍ଦ୍ଧକ୍ୟ ଗାଡ଼ି ଚଲାଇଲା ସମୟରେ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି କି କୌଣସି ଅକର୍ମଣ୍ୟ ହେଇଯାଉଛି, କାହାର ଗୋଡ଼ ହାତ କିଛି ଅକର୍ମଣ୍ୟ ହେଇଯାଉଛି, ସେଥିପାଇଁ ଆମ ପାଇଁ କୌଣସି ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ବ୍ୟବସ୍ଥା ପାଇଁ ଆମର ଗୋଟିଏ ଦାବି ରହିଛି। ତା ସହିତ ଆବାସ ଯୋଜନା, ଆମର ଗରିବ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଘର କରିବାକୁ ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ତା ଦେହରେ ଗୋଟିଏ ଆବାସ ଯୋଜନା ଅଛି। ଆଉ ଉଚ୍ଚଶିକ୍ଷା ବାବଦରେ ଅଛି, ଆମ ପିଲାମାନେ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି, ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୋଟେ ଦାବି ରଖିଥିଲୁ, ଆମ ପାଇଁ କିଛି ସୁବିଧା କରାଯାଉ ଉଚ୍ଚଶିକ୍ଷା ପାଇଁ। ଯଦି ସରକାର ଆମ କଥା ଆନ୍ଦୋଳନ ଆମର ଆଜି ନ ଶୁଣୁଛନ୍ତି ଆମ ବାର୍ତ୍ତାକୁ, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆମେ ଦିନରେ 24 ଘଣ୍ଟା ଏ ରାଜରାସ୍ତା ଉପରେ ରହିବୁ, ଆମେ ଷ୍ଟେରିଂ ଛାଡ଼ିକି ବସିବୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ ଯାଉଛନ୍ତି, ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ, ଯେତିକି ପଞ୍ଚାୟତ ଅଛି, ଆମମାନେ ଆଜି ଏଠି ବସିଛୁ ଜାରକାରେ। ଆଉ ଆମ ଧର୍ମଶାଳା ବ୍ଲକର ଜେନାପୁର ଥାନା ଅଞ୍ଚଳରେ ଯେତିକି ଭାଇମାନେ ଯାଉଛନ୍ତି, ସେମାନେ ବ୍ରାହ୍ମଣୀ ବ୍ରିଜ ମୁଖ୍ୟ ରାସ୍ତାରେ ବସିଛନ୍ତି। ଆମେ ଦୁଇ ଭାଗ ହେଇ ଧର୍ମଶାଳା ବ୍ଲକର ଭାଇମାନେ ଦୁଇଟି ଥାନାର ମୁଖ୍ୟ ରାସ୍ତାରେ ବସିଛୁ।
କେତେ ଡ୍ରାଇଭର ସଂଖ୍ୟା କେତେ ହେବେ?
ଆମର ପାଖାପାଖି 4000 ଡ୍ରାଇଭର ଧର୍ମଶାଳା ବ୍ଲକ।